ଅଭ୍ୟାସ। କାଲି ମୁକାବିଲା। ବାରବାଟୀ ଅଭିମୁଖେ ଟିମ୍ ଇଣ୍ଡିଆ। କଡ଼ା ସୁରକ୍ଷାରେ କଟକ ଯାଉଛନ୍ତି କୋହଲି ବାହିନୀ। ଖେଳାଳିଙ୍କ ଗୋଟିଏ ଝଲକ ଦେଖିବାକୁ ରାସ୍ତାରେ ପ୍ରଶଂସକଙ୍କ ଭିଡ଼। ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଅଭ୍ୟାସ। ନାଗରିକତା ଆଇନ ବିଦ୍ରୋହରେ ଚାଲିଛି ବିକ୍ଷୋଭ। ବିହାରରେ ବନ୍ଦ ପାଳନ ସହ ଆରଜେଡିର ନିଆରା ପ୍ରତିବାଦ। ମଇଁଷି ପଲ ସହ ରାସ୍ତା ଅବରୋଧ। ସେପଟେ ଦିଲ୍ଲୀ ଓ ୟୁପିରେ ହାଇ ଆଲର୍ଟ, ସ୍କୁଲ କଲେଜ ବନ୍ଦ। ଅଟୋ ମାଲିକଙ୍କୁ ଆସିଲା ବାଇକ୍ର ଟ୍ରାଫିକ୍ ଚାଲାଣ। ହେଲମେଟ୍ ଓ ମୋବାଇଲ ପାଇଁ 6000 ଟଙ୍କାର ଜରିମାନା। ବରଗଡ଼ର ଗାଡ଼ିରେ ସୋନପୁରର ଚାଲାଣ। ଟ୍ରାଫିକ୍ ବିଭାଗର ଭୁଲ ଚାଲାଣକୁ ନେଇ ଉଠିଲା ପ୍ରଶ୍ନ। ଆଠଗଡ଼ରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଭୟରେ ଦିନ 4ଟା ପରେ ଘରୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗ ନିର୍ବିକାର, ଚିନ୍ତାରେ ଜନତା। ଝାଡ଼ଖଣ୍ଡରେ ବିଜେପିକୁ ଲାଗିପାରେ ଝଟକା। ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ କହିଲା, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ମିଳିପାରେ ସଂଖ୍ୟାଗରିଷ୍ଠତା। 5ଟି ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ 23ରେ ଗଣତିକୁ ଅପେକ୍ଷା। ଦୁଇ ଓଡ଼ିଆ ଝିଅ ସବିତା ଓ ପୂର୍ଣ୍ଣିମାଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ଜାନୁଆରୀ ମାସରେ ମହାକାଳପଡ଼ା ଡଙ୍ଗା ବୁଡ଼ିରେ ଦେଖାଇଥିଲେ ଅଦମ୍ୟ ସାହସ। ଶୀତୁଆ ରାତିରେ ଓ କୁମ୍ଭୀର ଭରା ନଈରୁ 15 ଜଣଙ୍କୁ କରିଥିଲେ ଉଦ୍ଧାର।